ମା, ମୋତେ କ୍ଷମା କରିଦେବ, ମୁଁ ସୁନା ଜିତିପାରିଲିନି, ଦେଶ ପାଇଁ ସ୍ୱର୍ଣ୍ଣପଦକ ଆଣିପାରିଲିନି। ମୋତେ କ୍ଷମା କରିଦେବ ମା, ମୋତେ କ୍ଷମା କରିଦେବ। ଆଖିରେ ଧାର ଧାର ଲୁହ ଆଉ ବସିଯାଇଥିବା କଣ୍ଠରେ ଏମିତି କିଛି ଭାବବିହ୍ୱଳ କଥା ସେଦିନ ରାତି ଅଧରେ ଜଣେ ମାକୁ ବ୍ୟସ୍ତ ବିବ୍ରତ କରି ପକାଇଥିଲା। ଆଉ ଫୋନ୍ ସେପଟେ ଯେଉଁ ଝିଅ ଏହି କଥା କହୁଥିଲା, ସେ ଆଉ କେହି ନୁହଁ, ବରଂ ବର୍ମିଂହାମରେ ରୌପ୍ୟ ପଦକ ଜିତିଥିବା ଭାରତର ଝିଅ ତୁଲିକା ମାନ। ତୁଲିକା ବର୍ମିଂହାମରେ ରୂପା ଜିତିଥିଲେ ସତ, ହେଲେ ଏତେ ବଡ଼ ବିଜୟ ପରେ ବି ଦେଶ ପାଇଁ ସୁନା ଜିତି ନ ପାରିବା କଷ୍ଟ ସେ ନିଜ ମାଙ୍କୁ ଫୋନ୍ରେ ଜଣାଉଥିଲେ। ଆଉ ସେହି ସମୟର ତାଙ୍କ କଣ୍ଠ ଜକେଇ ଯାଉଥିଲା, ଆଖି ଲୁହରେ ଭିଜି ଯାଉଥିଲା। ବୁଧବାର କମନୱେଲ୍ଥ ଗେମ୍ରେ ଭାରତୀୟ ମହିଳା ଜୁଡୋ ଖେଳାଳି ତୁଲିକା ମାନ ରୌପ୍ୟ ପଦକ ଜିତିଥିଲେ। 78 କେଜି ଭାର ବର୍ଗରେ ସେ ଫାଇନାଲ ଖେଳିବା ସହିତ ସ୍କଟଲ୍ୟାଣ୍ଡ ଖେଳାଳିଙ୍କଠାରୁ ହାରି ଏହି ରୂପା ପଦକ ଦେଶ ପାଇଁ ହାସଲ କରିଥିଲେ। ହେଲେ ବିଦେଶ ମାଟିରେ ଦେଶ ପାଇଁ ଏତେ ବଡ଼ ବିଜୟ ହାସଲ କରିବା ପରେ ବି ତାଙ୍କର ଅବସୋସ ରହିଯାଇଥିଲା କି ସେ ଦେଶ ପାଇଁ ସୁନା ଜିତିପାରିନଥିଲେ। ତୁଲିକାଙ୍କ ଫାଇନାଲ ମ୍ୟାଚ୍ ଯେତିକି ସଂଘର୍ଷମୟ ଥିଲା, ତାଙ୍କ ଜୀବନ ବି ସେତିକି ସଂଘର୍ଷମୟ। ପିଲାଟି ଦିନରୁ ଯେଉଁ ଝିଅ ବାପାଙ୍କୁ ହରାଇ ସାରିଥିଲା ଆଉ ମାଆଙ୍କ ପଣତ ତଳେ ବଡ଼ ହୋଇଥିଲା, ସେହି ଝିଅ ଆଜି ବିଦେଶ ମାଟିରେ ଦେଶ ପାଇଁ ଏତେ ବଡ଼ ଗୌରବ ଆଣିବ, ତାହା ବୋଧହୁଏ କେହି କେବେ ଚିନ୍ତା କରିନଥିବେ।
खुश तो नहीं हूँ, बट अब कुछ हो नहीं सकता, तो नेक्स्ट टाइम के लिए ट्राई करना पड़ेगा।
ये आपका अगला लक्ष्य तो आपने बता दिया, लेकिन अब ये मेडल जो है, कॉमनवेल्थ का मेडल, ये आप किसको डेडिकेट करना चाहेंगे?
ये डेडिकेट मैं अपने कोच और अपनी माँ को करूँगी डेडिकेट।
ତୁଲିକା ତାଙ୍କ ବାପା ସତବୀରଙ୍କୁ ପିଲାଟି ଦିନରୁ ହରାଇ ସାରିଥିଲେ। ଆଉ ବାପାଙ୍କୁ ହରାଇବା ପରେ ମା ଅମୃତା ହିଁ ତୁଲିକାଙ୍କ ପାଇଁ ସବୁକିଛି ପାଲଟି ଯାଇଥିଲେ। ଯିଏ ବାପା ଭଳି ତାଙ୍କୁ ସାହସ ଦେଉଥିଲେ, ମା ହୋଇ ସ୍ନେହରେ ଜୀବନ ଶିକ୍ଷା ଦେଉଥିଲେ। ତୁଲିକାଙ୍କ ମା ଅମୃତା ଦିଲ୍ଲୀ ପୋଲିସରେ ଜଣେ ସବ୍ ଇନ୍ସପେକ୍ଟର ଭାବେ କାମ କରୁଛନ୍ତି। ତାଙ୍କ କହିବା ଅନୁସାରେ ତାଙ୍କ ଝିଅ ବି କେମିତି ପିଲାଟି ଦିନରୁ ସଶକ୍ତ ହେବ, ସମସ୍ତଙ୍କୁ ନିଜ ବଳରେ ହରାଇବ, ତାକୁ ନେଇ ସେ ଚିନ୍ତାରେ ଥିଲେ। ଆଉ ସେହି କାରଣରୁ ତୁଲିକାକୁ ପିଲାଟି ଦିନରୁ ଜୁଡୋ ଖେଳିବା ପାଇଁ ପ୍ରୋତ୍ସାହିତ କରିଥିଲେ ମା, ଯାହାପରେ ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ିରେ ଚଢ଼ି ଚାଲିଥିଲେ ତୁଲିକା। ତୁଲିକା 2019 ମସିହାରେ ଏସିଆନ୍ ଓପନ୍ସରେ ବ୍ରୋଞ୍ଜ ମେଡାଲ ଜିତିଥିଲେ, ଯାହା ତାଙ୍କୁ ବଡ଼ ସଫଳତା ଦେଇଥିଲା। ଏହା ପୂର୍ବରୁ ବି 2018ରେ ଜୟପୁରରେ ହୋଇଥିବା କମନୱେଲ୍ଥ ଚାମ୍ପିଅନସିପ୍ ଜିତିସାରିଥିଲେ। ଆଉ ଏବେ ବର୍ମିଂହମ୍ କମନୱେଲ୍ଥ ଗେମ୍ସରେ ରୌପ୍ୟ ପଦକ ତୁଲିକାଙ୍କୁ ଦେଇଛି ସୁନାମ ଆଉ ସଫଳତା। Bureau report, Kanak news.